ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁନି ଏଇଟା ଅମୃତା ପର୍ସରେ କେମିତି ଆସିଲା। ତମେ ତାକୁ ଡାକ, ମୁଁ ତାକୁ ହିଁ ପଚାରିବା ପାଇଁ ଚାହୁଁଛି।
ଆରେ ହଉ ହେଲା, ଟିକେ ଶାନ୍ତ ହୁଅ। ଅମୃତା ଏଇଠି କୋଉଠି ଥିବ, ମୁଁ ଯାଉଛି ତାକୁ ଡାକି ଦଉଛି, ହେଲା?
ଅମୃତା, ଏ କ'ଣ? ଦେଖ, ମୁଁ ଯାହା ପଚାରୁଛି ନା ମତେ ସତ ସତ ଆନ୍ସର ଦବୁ, ଜମା ବି କିଛି ଲୁଚେଇବୁନି। ଏଇଟା ତୋ ପର୍ସରେ କେମିତି ଆସିଲା? କାହାର ଏଇଟା? ଅମୃତା, ତୁ ଚୁପ୍ ରହନି, ମୁଁ ତତେ କିଛି ପଚାରୁଛି, କହ ଏଇଟା କେମିତି ଆସିଲା?
ମା, ସେଇଟା ମୋର। ମୁଁ ଅମୃତା ଦିଦିଙ୍କୁ ଦେଇଥିଲି ରଖିବାକୁ।
ତୋର?
ହଁ ମା, ମୁଁ ଆଣିଥିଲି ନିଜର ପରୀକ୍ଷା କରିବାକୁ, କିନ୍ତୁ କେମିତି ପରୀକ୍ଷା ହୁଏ ମୁଁ ଜାଣିନି ମା, ସେଇଥିପାଇଁ ମୁଁ ଦିଦିଙ୍କୁ ଦେଇଥିଲି ରଖିବାକୁ। ଭାବିଲି ଘର କାମ ସରିଲେ ଦିଦିଙ୍କୁ ପଚାରିକି ବୁଝିବି।
ହଁ ମାମା, ଏ କିଟ୍ଟା ତାର।
ହଉ ଠିକ ଅଛି, ମୁଁ ଅଲଗା କିଛି ଭାବିଥିଲି। ନେ, ତାକୁ ଦେଇଦେବୁ।
ଶୁଣ, ଝିଅମାନେ ଯୋଉଥିରେ ଗର୍ଭ ପରୀକ୍ଷା କରନ୍ତି, ହଁ, ସେଇ ବିଷୟରେ ଯଦି ତୋତେ ଭବାନୀ ଦେବୀ ପଚାରନ୍ତି ତାହେଲେ ତୁ କହିବୁ ସେଇଟା ତୋର, ଆଉ ସେଇଟା ତୁ ଅମୃତାକୁ ରଖିବା ପାଇଁ ଦେଇଥିଲୁ, ହେଲା? ଆଉ ଏଥିରେ ଯେମିତି କିଛି ବି ଭୁଲ ନ ହୁଏ, ବୁଝିଲୁ?
ବ୍ୟସ୍ତ ହୁଅନି ବାବୁ, ଯାହା କହିଲେ ମୁଁ ସେଇଆ କହିବି।
Thank you. ଠିକ୍ ଅଛି, ତୁ ଏବେ ଯା, ତୋ କାମ କର। ସରି ବାବା, ନିଜର ଟେଷ୍ଟ ପାଇଁ ମୁଁ ଏଥିରୁ 3-4 ପିସ୍ ମଗେଇ ଦେଇଥିଲି, ଆଉ ଏକ୍ସଟ୍ରା ଗୋଟେ କେମିତି ମୋ ପର୍ସରେ ରହିଯାଇଛି।
ନୋ ପ୍ରୋବ୍ଲେମ୍, କିନ୍ତୁ ହଁ, ତୋତେ ଆଉ କିଛି ଦିନ ସତର୍କ ରହିବାକୁ ପଡ଼ିବ, ଯେମିତି ତୋ ମା ଏ ବିଷୟରେ କିଛି ବି ନ ଜାଣନ୍ତି, ହେଲା? ଯା, ରେଷ୍ଟ ନେବୁ, ଯା।
ଆରେ ତମେ ଏଠି?
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଏମିତି ପଳେଇ ଆସିଲି। ଦେ ସେ ସିଲିଣ୍ଡରଟା ଛାଡ଼, ମୁଁ ନେଇକି ଥୋଇ ଦଉଛି। କୋଉଠି ରଖିବି କହୁନୁ?
ସିଲିଣ୍ଡର ତ ରୋଷେଇ ଘରେ ରହିବା କଥା, କିନ୍ତୁ ମୁଁ ନେଇଯିବି, ତମେ ବ୍ୟସ୍ତ ହୁଅନି।
ଆରେ ନା ନା, ଥାଉ, ମୁଁ ରଖିଦଉଛି, ତୁ ଜମା ବ୍ୟସ୍ତ ହନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।